ଭଲରେ ଥାଆନ୍ତୁ ସମସ୍ତେ। ମୁଁ ତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ରଥଯାତ୍ରା, ରଥଯାତ୍ରା କ'ଣ କ'ଣ କରିଛୁ ଚାଲନ୍ତୁ ଦେଖିବା।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ରଥଯାତ୍ରା, ସେଥିପାଇଁ ଆଜି ସକାଳୁ ସକାଳୁ ବାହାରି ଯାଇଛୁ ଆମେ। ଘରେ ବି କେହି ଜାଣିନାହାନ୍ତି ମୁଁ କେଉଁଠିକି ଯାଉଛି। ଚାଲନ୍ତୁ ଜାଣିବେ ଆଜି କେମିତି। ଘରେ ଆଜି ସରପ୍ରାଇଜ୍ ଦିଆହେବ। ମୁଁ ଯାଉଛି ଘରକୁ, କିନ୍ତୁ ଘରେ କେହି ଜାଣିନାହାନ୍ତି, ମୁଁ ଲୁଚିକି ଯାଉଛି। ଯାଇକି ପହଞ୍ଚିଲେ ଆପଣମାନେ ଜାଣିବେ କେମିତି ପହଞ୍ଚିଲି। ଦେଖନ୍ତୁ ଫ୍ରେଣ୍ଡ, ଆମେ ସକାଳୁ ଏବେ ବାହାରିଗଲୁ ବୋଟବିଲରୁ, ଯାଉଛୁ ଏବେ କେଉଁଝର ଅଭିମୁଖେ। ଆମର ଦୁଇ ଭାଇ, ସଚିନ ଭାଇ ଆଗରେ ବସିଛନ୍ତି, ସେ ଗାଡ଼ି ଚଲାଉଛନ୍ତି, ଡ୍ରାଇଭିଂ କରୁଛନ୍ତି। ପରେ କେତେବେଳେ ତାଙ୍କୁ ମୁଁ ଟିକେ ଦେଖେଇଦେବି, ରୁହନ୍ତୁ। ଘରେ ବି କେହି ଜାଣିନାହାନ୍ତି ମୁଁ ଯାଉଛି ବୋଲି। ଚାଲନ୍ତୁ ଯିବା, ପରେ ଆଜି ସରପ୍ରାଇଜ୍ ଦେଇଦେବା। ଘରେ ମୁଁ ପହଞ୍ଚିଗଲି, ଦେଖିବା କ'ଣ କରୁଛନ୍ତି ସମସ୍ତେ। କେହି ବି ଜାଣିନାହାନ୍ତି ମୁଁ ଆସିଛି ବୋଲି ଆଜି। ଦେଖିବା କ'ଣ କରୁଛନ୍ତି, ଦେଖିବା ସମସ୍ତେ। ଏଠି ରୁବି ଠିଆ ହେଇଛନ୍ତି, ଦେଖନ୍ତୁ। କ'ଣ କରୁଛନ୍ତି ଦେଖନ୍ତୁ, ସେ ଛିଡ଼ା ହେଇକି ଦେଖିକି ଗୋଟେ ଚମକି ପଇଲେ।
କୁଆଡ଼େ?
କୁଆଡ଼େ ପଚାରୁଛନ୍ତି ପୁଣି, କୁଆଡ଼େ ଘରକୁ ଆସିଛି, କୁଆଡ଼େ?
ଦେଖନ୍ତୁ ବାପ ପୁଅ ଏଇଠି କ'ଣ କରୁଛନ୍ତି। ଏ ମଣିଷଟି ଆସିକି ପେଟେଇ ପଡ଼ିଛନ୍ତି। ଆସିଛନ୍ତି ମୁଁ ଜାଣିନି କିନ୍ତୁ ସେ ଆସିବେ ବୋଲି। ଫୋନ୍ ବି ସକାଳୁ କରନ୍ତି, କିନ୍ତୁ ଆଜି କରିନଥିଲେ। ମୁଁ ଭାବିଲି କାମ, ମୁଁ ବି ବ୍ୟସ୍ତ ଥିଲି ନା, ସେଥିପାଇଁ କଲ୍ ବ୍ୟାକ୍ କରିନଥିଲି। ସେ ବି କଲ୍ କରିନଥିଲେ, ମୁଁ ବି କଲ୍ ବ୍ୟାକ୍ କରିନଥିଲି। ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଆମର ପିଠା ହେଇଛି, ମଟର ତରକାରୀ ହେଇଛି, ଖାଉଛି ବସିକି ସ୍ୱସ୍ତିକ। ଭଲ ଲାଗୁନି? ୟାକୁ ଯେତେ ଭଲ ହେଲେ ବି ଭଲ ଲାଗେନି, କାରଣ ସେ ଖାଇବା ପାଇଁ ଭଲ ପାଏନି। ସେଥିପାଇଁ ଦେଖନ୍ତୁ ତାର ବଡ଼ି। ତୁମେ କେମିତି ଆଜି ପଳେଇ ଆସିଲ କୁହ? ଆଁ, କେମିତି ଆସିଲେ? ଚୋରଙ୍କ ପରିକା ଲୁଚିକି ପଳେଇ ଆସିଛନ୍ତି। କାହାକୁ କହିନ? କାହାକୁ କହିନ ମାନେ କାହାକୁ କହିଥାନ୍ତ କି?
ଘରେ କାହାକୁ ଜଣେଇନି, ସେମିତି ପଳେଇ ଆସିଛି।
ମୁଁ କହିଲି ଅଫିସରେ କାହାକୁ ଜଣେଇ ତ ପଡ଼େ ନା କ'ଣ, ଛୁଟି ହେଲେ ବି ଆସିତେ। ଦେଖନ୍ତୁ ଚୋରଙ୍କ ପରିକା ଇଏ ଲୁଚିକି ଆସିଛନ୍ତି, ଆମେ କେହି ଜାଣିନୁ। ମୋତେ ବି ଫୋନ୍ କରିନାହାନ୍ତି କିଛି ନି। ଭାବୁଥିଲେ ସରପ୍ରାଇଜ୍ ଦେବେ। ମୁଁ ପୁରା ଭେଲକା ଚମକି ପଡ଼ିଥିଲି ଦେଖିକି। ମୁଁ କହିଲି ଏଇ ଲୋକଟା କିଏ କିଏ ଏମିତି ପେଟେଇ ପଡ଼ିଛନ୍ତି, ଯେମିତି ସାତ ଜନ୍ମ ହେଲାଣି ଶୋଇନାହାନ୍ତି, ଘରେ ଆସିକି ପେଟେଇଛନ୍ତି। କିରା କିରା?
ରାତି 4ଟାରୁ ଉଠିଛି।
ଆଉ ସେଥିପାଇଁ
ଜ୍ୱର ଆସୁଛି ହାଲକା ହାଲକା।
ଆଉ କ'ଣ କହୁଛନ୍ତି ଆପଣ କୁହନ୍ତୁ।
ମୁଁ ତ ଜ୍ୱର ଆଇଲାଣି ଫ୍ରେଣ୍ଡ ମାନେ, ଟିକେ ମେଡ଼ିସିନ ପଠେଇ ଦିଅନ୍ତୁ।
ପୁରା ବ୍ଲାକ୍ ବ୍ଲାକ୍, ସିଏ ବି ବ୍ଲାକ୍।
ବ୍ଲାକ୍।
ଦେଖନ୍ତୁ। ଏଇ ଲୋ ମୋ ଗୁଗୁଲୁଟା। ବାପା ହଉଛି ବ୍ଲାକ୍ ବ୍ରୋ। କ'ଣ ଟିକେ କୁହ।
କିଛି କହିବା ଅବସ୍ଥାରେ ନାହିଁ, ମୋତେ ନିଦ ପ୍ରବଳ ଲାଗିଲା।
ଆଉ ଯାଉନ ବ୍ରସ୍ କରିକି ଖାଇବ।
ସକାଳୁ ଉଠିକି ଗାଡ଼ି ଚଲେଇଦେଲି, ଥକା ବହୁତ ଲାଗୁଛି।
ତୁମକୁ ଜ୍ୱର ପଳେଇ ଆସିଲା ଏକାଥରେ। ଆଜି ଯିବା ଟିକେ ଦେଖିବା, ରଥଯାତ୍ରା ଯିବା ପାଇଁ ଚେଷ୍ଟା କରିବା। ଧର ଭାଗ୍ୟରେ ଥିବ ନିହାତି ଯାଇତେ ପଡ଼ିବ, ମାନେ ନିହାତି ଡୋରି ଲାଗିବ, ଆମେ ଯାଇ ବି ପାରିବୁ ନା। ଦେଖିବା କ'ଣ ହେଉଛି। ମୁଁ ମାନେ ଯାଇତେ ଇଚ୍ଛା ଥିଲା।
ଡୋରି ନ ଲାଗିଲେ ଜଗନ୍ନାଥଙ୍କ ପାଖକୁ କେହି ଯାଇପାରିବେନି। ଯଦି ଡୋରି ଲାଗିଥିବ ପଳେଇବେ ଆରାମରେ ସେମାନେ।
ସେ ପରା କହୁଛି ମୋର ଯାଇତେ ଆଜି ଇଚ୍ଛା ଥିଲା, ତୁମେ ଦେଖିଲା ବେଳେ ସତକୁ ସତ ପହଞ୍ଚିଗଲ, କିନ୍ତୁ ମୁଁ ଯାଇପାରିନଥାନ୍ତି ନା, ଇଏ ନଥିଲେ ଭଲ ଲାଗିନଥାନ୍ତା। ଏକଲା ଏକଲା କ୍ୟାମେରା ଧରିକି ଭୁଲ ଇଏ କର, ଭଲ ଲାଗିନଥାନ୍ତା। ସେଥିପାଇଁ ମୁଁ ଯିବିନି ଭାବୁଥିଲି, କିନ୍ତୁ ମୋର ଭାଗ୍ୟରେ ଅଛି ବୋଲି ମୁଁ ଯାଇକି ଦେଖିପାରିବି। ମୋ ଜେଜି ଥିଲାବେଳେ ବି ମୁଁ ଯାଇକି ଦେଖେ। ଦଉଛି। ଓକେ ଫ୍ରେଣ୍ଡସ୍, ଆଗକୁ କ'ଣ ହେଉଛି ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଆଜି ରଥଯାତ୍ରା ସ୍ପେଶାଲ ଖିଚୁଡ଼ି, ଇଏ ହେଲା ବୋଇତାଳୁ ଫୁଲ, ଇଏ ଡାଲମା ଆଉ ଦହିର ତ ଦହି ଆଉ ଇଏର ରେସିପି ଆପଣଙ୍କୁ ଦେଖାଇ ଦେଇଛି। ଦେଖନ୍ତୁ, ଆମ ବାୟାଣୀ ତାଙ୍କ ଚୁଟି ଫର ଫର କରୁଛନ୍ତି। ନିଦ ହେଇଯାଇଥିଲା କି ନା ନିଦ ହେଇ ଆସୁଛି? ଇଏ ଗଧ ଆମର ଏଇନା ଉଠିଲେ। ଗଧ ବାଇଲୁ ବାଇଲୁ ପୁରା ଚୁପଚାପ ହେଇଗଲେ ତାଙ୍କୁ ଡାକି କ୍ୟାମେରା ଦେଖେଇଦେଲା ବେଳକୁ। ହଉ, ଚାଲନ୍ତୁ ଖାଇବା, ଖାଇସାରିକି ଯିବା ପୁଣି ରଥଯାତ୍ରା ବୁଲି ଆଜି। ଚାଲନ୍ତୁ ଫ୍ରେଣ୍ଡ, ଏବେ ଯିବା ରଥଯାତ୍ରା ବୁଲିବା ପାଇଁ। ଚାଲନ୍ତୁ ଦେଖିବା ଆଜି ଏଠି କ'ଣ କ'ଣ ହେଉଛି, ତାପରେ ଜଣେଇବି। ଆସ ଆସ, ଜଲ୍ଦି ଆସ। ଖରା ପ୍ରବଳ ହେଉଛି, ବର୍ଷା ଟିକେ ହେଇଥିଲେ ଭଲ ଲାଗିବ। ଚାଲନ୍ତୁ ଯିବା। ଅଟୋ ପାଇଗଲୁ, ଅଟୋ ଯାଉଛୁ ଏବେ।
ମୋ ପୁଅକୁ ଟିକେ ଦେଖନ୍ତୁ।
ଫଟୋ ଉଠେଇବାରେ ବ୍ୟସ୍ତ।
ଚାଲ ଆସନ୍ତୁ କେଉଁଝର ରଥ, ହାପି ରଥଯାତ୍ରା କହିବା ପାଇଁ ଭୁଲି ଯାଇଥିଲି। ଆସନ୍ତୁ କେଉଁଝର ରଥ ବୁଲିବା ଏକା ସହିତ। ଯେ ଯେ ବି ଭିଡ଼ିଓ ଦେଖୁଛନ୍ତି ଆସନ୍ତୁ ଏକା ସହିତ ବୁଲିବା।
ଗାଡ଼ି ତ ଏଇଠି ରହିଯିବ, ଆଗକୁ ଆଉ ଛାଡ଼ିବେନି। ଚାଲି ଚାଲି ଯିବା, ଚାଲି ଚାଲି।
ଚାଲନ୍ତୁ ଦେଖିବା ରଥ ଦାଣ୍ଡରେ କ'ଣ କ'ଣ ମଜାମସ୍ତି, କେମିତି ଏନ୍ଜୟ କରୁଛୁ ଆଉ।
ଲାଲସିଂ ଛକରେ ଗାଡ଼ି ଛାଡ଼ିଦେଲା, ତାପରେ ଏବେ ଚାଲି ଚାଲି ଯାଉଛୁ ରଥ ଦାଣ୍ଡକୁ। ଏଠୁ ରଥ ଦାଣ୍ଡ ହେଲେ ବି ହାଫ୍ କିଲୋମିଟର ହେଇଯିବ।
କେମିତି ଲାଗୁଛି ମୁଁ ଡ୍ରେସଟା ପିନ୍ଧିଛି?
ଦେଖନ୍ତୁ, ରୁବିଙ୍କର ନୂଆ ଡ୍ରେସ୍ ପିନ୍ଧିକି।
ରଜ ଡ୍ରେସ୍।
ରଜ ଡ୍ରେସ୍ଟା ରଥରେ ପିନ୍ଧିଛନ୍ତି। ଚାଲନ୍ତୁ ଯିବା।
କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜାଣିବେ।
ତାଙ୍କ ଡ୍ରେସ୍ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇଦେବେ କହିଲେଣି। ଚାଲନ୍ତୁ ଯିବା, ଦେଖିବା।
ଜୋରସୋରରେ ପୂଜା ଚାଲିଛି ଏବେ।
ଭୋଗ ଲଗେଇବେନି ନା ଛାଡ଼ିବେନି ନା ଆଉ ଲୋକ ନଉଛନ୍ତି।
ରଥ ଟଣା ଆରମ୍ଭ ହବ ଆଉ ଟିକେ ହେଲେ। ଛେକି ଦେଇଛନ୍ତି ପୁରା ଦଉଡ଼ି।
ସେଇଠି ପହଞ୍ଚି ସାରିଲେ ଜାଣିବୁ।
ତ ଭିଡ଼ରେ ତ ମୋ କଥା କିଛି ଶୁଭା ଯାଉନି, ହେଲେ ବି ଦେଖେଇ ଦେଉଛି ଭିଡ଼ିଓ ଆପଣମାନଙ୍କୁ। ଦେଖନ୍ତୁ ଭିଡ଼ କେମିତି ହେଇଛନ୍ତି। ଦେଖୁଛନ୍ତି ତ ଭିଡ଼। ଦେଖନ୍ତୁ ଭିଡ଼ ଟିକେ ଦେଖନ୍ତୁ, ତାପରେ ମୋତେ କୁହନ୍ତୁ ଭିଡ଼ କେମିତି ହେଇଛି କେଉଁଝର ରଥରେ ଆଜି। ଖରା ଜୋରରେ ହେଉଥିବାରୁ ରୁବି ଏଇନା ଟିକେ ମ୍ୟାଙ୍ଗୋ ଜୁସ୍ ପିଇବା ପାଇଁ ଆସିଛନ୍ତି। ମ୍ୟାଙ୍ଗୋ ଜୁସ୍ ଟିକେ ପିଇଦେବା। ଆଉ ଗୋଟେ ଦବ।
ଦେଲାବେଳେ ବଡ଼ ଭାଇ ବା ଛାଡ଼ିବ କେମିତି? ବଡ଼ ଭାଇଙ୍କର ତାଳଧ୍ୱଜ ରଥ।
ନାଇଁ ନାଇଁ।
ଏଠି ଯେଉଁ ରଥ ଟଣା ଯାଉଛି, ତେଣୁ ସେ ରଥ ତାଳଧ୍ୱଜ ନୁହେଁ, ଏ ହେଉଛି ନନ୍ଦିଘୋଷ ରଥ। ବଡ଼ ଭାଇ କହୁଛନ୍ତି, ଆରେ କାଳିଆ, ଆରେ କାହ୍ନା, ତୁ ଯଦି ମତେ ଏତେ ସମ୍ମାନ ଦେଲୁ, ମୁଁ ବି ତତେ ସମ୍ମାନ ଦେବାର ଦାୟିତ୍ୱ ମୋର ନା।
କାଲି ଆଉ କିଛି ନାହିଁ।
ମୁଁ ତତେ ସ୍ନେହ କରେ, ମୁଁ ସାନ ଭାଇର ସମ୍ମାନ ତତେ ମଧ୍ୟ ମୁଁ ଦଉଛି। ଏ ରଥ, ଏଠି ଯୋଉ ରଥ ଟଣାଯିବ, ସେ ରଥ ହେବ ତାଳଧ୍ୱଜ ରଥ ନୁହେଁ, ସେ ହେବ ନନ୍ଦିଘୋଷ ରଥ।
ଭିଡ଼ ଭଲ
ତେଣୁ କେନ୍ଦୁଝରରେ ନନ୍ଦିଘୋଷ ରଥ ଟଣାଯାଉଛି, ଇଏ ତାଳଧ୍ୱଜ ରଥ ନୁହେଁ। ଯଦିଓ ଏଠାର ଦେବତା ହେଉଛନ୍ତି ସେଇ ବଳଦେବ ଯୋଉ, କିନ୍ତୁ ରଥର ନାମ ହେଉଛି ନନ୍ଦୀ।
ଦେଖନ୍ତୁ, ରଥ ଟଣା ଏଯାଏଁ ଷ୍ଟାର୍ଟ ହେଇନି, କିନ୍ତୁ ଲୋକ ଭିଡ଼ ପ୍ରବଳ ହେଇଗଲେଣି। ଏବେ ଆହୁରି ଭିଡ଼ ବଢ଼ି ଯାଉଛି। ଦେଖନ୍ତୁ, ମାଉସୀ ମା ମନ୍ଦିର ଆଡ଼େ ଯେତିକି ଭିଡ଼, ରଥ ଦାଣ୍ଡ ଆଡ଼େ ସେତିକି ଭିଡ଼। ଭିଡ଼ ଦେଖୁଛନ୍ତି ତ, ପ୍ରବଳ ଭିଡ଼ ହେଉଛି।
ସେ ସେଭଳି ଭାବରେ ପାଇବ। ତେଣୁ ଭଗବାନ ପ୍ରତ୍ୟେକ ମନୁଷ୍ୟର ଦେହ ଭିତରେ ଅଛନ୍ତି, ସମସ୍ତଙ୍କର ଦେହ ଭିତରେ ଅଛି। ଦେହ ଦେବାଳୟ ପ୍ରୋକ୍ତ ଶୈବ ସକଳ ଶିବ ତ୍ୟଜେତ୍ ଅଜ୍ଞାନ ନିର୍ମଲ୍ୟಂ ହଂସ ସ୍ୱହಂ ଭାବେନ ପୂଜୟେତ୍।
ଦେଖନ୍ତୁ, ମେଳା ବି ବହୁତ ପଡ଼ିଛି। ରୁବି ଏପଟେ ତାଙ୍କର ଚାଲିଲେ ଭିତରକୁ, ଖାଇ ଖାଇ ତାଙ୍କର ଚାଲିଛନ୍ତି, ବାରମଜା ଖାଇ ଖାଇ। ଦେଖନ୍ତୁ, ରୁବି ପାନ ଖାଇବାରେ ଲାଗିଯାଇଛନ୍ତି, ମିଠା ପାନ। ମୋ ପୁଅ ବି ସିଏ ବି ଦୁଇ ଜଣ ମିଠା ପାନ ଖାଇବାରେ ଲାଗିଯାଇଛନ୍ତି। ଦେଖିବା, ଆଁ କର ଟିକେ, ଧୀରେ ଖାଅ, ତଣ୍ଟିରେ ଲାଗିବ। ଦେଖନ୍ତୁ ଫ୍ରେଣ୍ଡ, ଏତେ ଭିଡ଼ ଯେ ଆମେ ରହିଯାଇଛୁ ଏଠି, ଆଉ ଆଗକୁ ଯାଇ ହେଉନି କି ପଛକୁ ଯାଇ ହେଉନି। ଦେଖନ୍ତୁ, ମୋ ପୁଅ ଏଇଠି ପଛପଟେ ଠିଆ ହେଇଛି ଚେୟାର ଉପରେ।
ଛିଡ଼ା ହେଇଛି, ମଉସା ତାକୁ ଧରିଛନ୍ତି। ଜାମ୍ ଦେଖନ୍ତୁ, ଏ ମଉସା ମୋ ପୁଅକୁ ଧରିଛନ୍ତି। ଓ ଆଉ କୁଆଡ଼େ ଯିବୁ? ଏଠି କେତେ ଭିଡ଼ ଦେଖୁଛୁ ନା? ରଥ ପୁରା ପାଖେଇ ଆସିଲାଣି। ମଉସା କେମିତି ଧରିଛନ୍ତି ଦେଖନ୍ତୁ। ଏତେ ଜାମ୍। ରଥ ଆସିଲେ ପୁଣି ଭିଡ଼। କେତେ ଝାଳ ବାହାରିକି।
ରଥ ଟଣା ଷ୍ଟାର୍ଟ ହେଇଯାଇଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖନ୍ତୁ, ଭିଡ଼ ଟିକେ କେମିତି ଦେଖନ୍ତୁ। ଓ ମାଉସୀ, କୁଆଡ଼େ ଠେଲି ଦଉଥିଲ? ଦେଖନ୍ତୁ ଫ୍ରେଣ୍ଡ, ଆଉ ଥରେ ରଥ ଗଡ଼ା ଷ୍ଟାର୍ଟ ହେଇଗଲା। ଜୟ ଜଗନ୍ନାଥ। ଚାଲ, ଏଇଠି ଟିକେ ରଥ ଛୁଇଁଦେବା, ପଳେଇବା।
ରୁହ, ଯାଇସାରନ୍ତୁ।
ଦେଖନ୍ତୁ ଫ୍ରେଣ୍ଡ, ଆମେ ଏବେ ଘରକୁ ଫେରୁଛୁ, ବସ୍ରେ ପଳାଉଛୁ, ଗଭର୍ଣ୍ଣମେଣ୍ଟ ବସ୍ରେ। ଗାନ୍ଧୀ ଛକ ଯାଇ ଯାଉଛି ବସ୍ଟି। ଅଟୋରେ ଖାଲିଟା କାହିଁକି ଯିବେ, ଏଇ ଗଭର୍ଣ୍ଣମେଣ୍ଟ ବସ୍।
ସୁବିଧା ଅଛି, ବାହୁଡ଼ାରେ ବି ଏମିତି ଚାଲିବ। ଏବେ ରିଟର୍ନ କରୁଛୁ ଆମେ।
ଫାଷ୍ଟ ମାନେ ଦେଖ, ପୁରା ଫାଷ୍ଟ ସିଟ୍ରେ ଆମେ ପାଇଛୁ।
ଫାର୍ଷ୍ଟ ସିଟ୍ରେ ବସିଛୁ ଆମେ ଦୁଇ ଜଣ। ଚାଲନ୍ତୁ ଯିବା।
କମ ପଇସାରେ ବଢ଼ିଆ ହେଇଗଲା। ଭଗବାନଙ୍କର ବହୁତ ଇଚ୍ଛା ନା।
ବାଇ ବାଇ ଜଗନ୍ନାଥ। ଆଉ ଥରେ ଆସିଲେ 23 ତାରିଖ, 24 ତାରିଖ ଦିନ ଆପଣଙ୍କ ସହିତ ପୁଣି ଦେଖା ହେବ। ସେତେବେଳେ ନିଜ ଗାଡ଼ି ନେଇକି ଆସିବି, କାରଣ ବଡ଼ବିଲ ଗାଡ଼ିଟା ଅଛି ବୋଲି ଆଣିପାରିନି ଗାଡ଼ି, ନହେଲେ ଗାଡ଼ି ନେଇକି ଆସିଥାନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଆମେ ଏଇନା ଗାନ୍ଧୀ ଛକରେ ଓହ୍ଲେଇକି ବସ୍ରୁ ଯାଉଛୁ ଏବେ ଚାଲି ଚାଲିକା ଘରକୁ। ଏଇ ଭୀମାଟ ପାଖାପାଖି ହେଇଗଲୁଣି। ଦେଖନ୍ତୁ, ମୋ ପୁଅ ଖାଲି ତା ଗାଡ଼ି ଦେଖେଇ ଦେଉଛି, ଆଉ ତାର କିଛି ଦରକାର ନାହିଁ।
ତାର ଏଇ ଗାଡ଼ିଟା।
ତାର ଗାଡ଼ିଟି ଆସିଛି ବୋଲି ସେ ଖାଲି ଖୁସି ଅଛି, ଖୁସିରେ ଅଛି ବହୁତ।
କେତେ ବଡ଼ ବାଇକ୍।
ଏଇଟା R15। ଚାଲନ୍ତୁ ଯିବା, ଚାଲନ୍ତୁ ଘରକୁ।
ବସରେ ପଳେଇ ଆସିକି ବଢ଼ିଆ ମଜା ଲାଗୁଛି। ମୁଁ ଫାଷ୍ଟ ସିଟ୍ରେ ଦୌଡ଼ି ଟିକେ ଧରିକି କହିଦିଅ ଟିକେ।
ରୁବି ଆମର ଦୌଡ଼ି ଦୌଡ଼ାଇକି ପୁରା ଫାଷ୍ଟ ସିଟ୍କୁ ରଖି ପକେଇଥିଲେ। ସେ ହେଲ୍ପର ଛାଡ଼ୁନଥାଏ, ଇଏ ହେଲ୍ପରକୁ ଠେଲି ଦେଇକି ଚଢ଼ି ଯାଇଛନ୍ତି ବସ୍କୁ।
ନା।
ଆଗେ ଚଢ଼ିବେ ବୋଲି ଆଗ ସିଟ୍ରେ, ଆଉ ପୁରା VIP ସିଟ୍ରେ ବସିକି ଆସିବେ ଆଉ।
ନା, ହେଲ୍ପରକୁ ଠେଲି।
ମିଛ କହୁଛନ୍ତି, ମିଛ କହୁଛନ୍ତି। ହେଲ୍ପରକୁ ଠେଲିଛନ୍ତି ସିଏ। ସିଏ ଧକ୍କା ମାରିଛନ୍ତି ହେଲା, ଦେଖୁଛନ୍ତି ତ, ଧକ୍କା ମାରିଛନ୍ତି ବୋଲି ହସି ଦେଉଛନ୍ତି।
ନାଇଁ, ହଁ, ଧକ୍କା ମାରିଥିଲି। ମୁଁ ତ ପଇସା ଦେଲି, ସେ କହିଲା ଚଢ଼ ଚଢ଼ ଚଢ଼। ଆଉ ଜଣେ ଆସିଥିଲା ଯେ ତାକୁ
ହଉ।
ସେ ପଳେଇଲା।
ଚାଲନ୍ତୁ ଯିବା, ଚାଲନ୍ତୁ ଘରେ କଥା ହେବା।